ଇଣ୍ଡୋନେସିଆର ବାଲିରେ ଭାରତ ଚୀନ କଥାବାର୍ତ୍ତା। ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ଏସ୍ ଜୟଶଙ୍କର। ଭାରତ ଚୀନ ସୀମା ବିବାଦ ସହିତ ବିମାନ ଚଳାଚଳ ନେଇ ଆଲୋଚନା। ଭାରତରେ ମିଳିଲା ଓମିକ୍ରନ୍ର ନୂଆ ସବ୍ ଭାରିଆଣ୍ଟ BA.2.75 ଚିହ୍ନଟ ନେଇ ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜି ଦେଶରୁ 18,000ରୁ ଅଧିକ ପଜିଟିଭ୍, ଓଡ଼ିଶାରୁ ବାହାରିଲେ 428 ସଂକ୍ରମିତ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜେଡି ଏବଂ ବିଜେପି ସମେତ ବିଭିନ୍ନ ଦଳର ବିଧାୟକ ଏବଂ ସାଂସଦଙ୍କୁ ଭେଟିବେ। ଦ୍ରୌପଦୀଙ୍କ ପାଇଁ ସମର୍ଥନ ଯୋଗାଡ଼ରେ ଫୁଲ୍ ଦମ୍ରେ ଲାଗିଛି ବିଜେଡି ଟିମ୍। ରାଜଧାନୀରେ ଏମ୍ସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ମାମଲାର ଖୋଲତାଡ଼। ବୟଫ୍ରେଣ୍ଡକୁ ଗିରଫ କଲା ପୋଲିସ। ଆଜି କୋର୍ଟ ଚାଲାଣ। କଲ୍ ରେକର୍ଡ ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ସତ୍ୟପ୍ରକାଶଙ୍କ ନାଁ। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ମାନ। ଡକ୍ଟର ଗୁରପ୍ରୀତ କୌରଙ୍କ ହାତ ଧରିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଚଣ୍ଡିଗଡ଼ ହାଉସ୍ରେ ବାହାଘର, ଯୋଗଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।